ରକ୍ତାକ୍ତ ଅବସ୍ଥାରେ ମୃତଦେହ ଉଦ୍ଧାର କଲା କଟକ ଚୌଦ୍ୱାର ପୋଲିସ। ହତ୍ୟା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ନବନିର୍ମାଣ ସରକାରୀ କୋଠରୀ ବାରଣ୍ଡାରେ ପଡ଼ିଥିବା ଜଣେ ବ୍ୟକ୍ତିଙ୍କର ମୃତଦେହକୁ ଜବତ କରିଛି ଚୌଦ୍ୱାର ପୋଲିସ। ଚୌଦ୍ୱାର ପୌରପାଳିକା 8 ନମ୍ବର ୱାର୍ଡ ବ୍ୟାଘ୍ରବାହିନୀ ମନ୍ଦିର ନିକଟରେ ଅବକାରୀ ବିଭାଗର ଗୋଦାମ ଗୃହ ନିର୍ମାଣ ଚାଲିଥିବା ଘର ବାରଣ୍ଡାରୁ ଆଜି ଜଣେ ବ୍ୟକ୍ତିଙ୍କର ମୃତଦେହ ଉଦ୍ଧାର କରାଯାଇଛି। ମୃତକ ଜଣକ ହେଲେ ସେହି ୱାର୍ଡର ସୁନାରାମ ହେମ୍ବ୍ରମ। ସୁନାରାମ ପ୍ରତିଦିନ ଏହି ଘର ବାରଣ୍ଡାରେ ଶୋଉଥିବା ବେଳେ ଆଜି ସକାଳେ ତାଙ୍କର ମୃତଦେହ ସ୍ଥାନୀୟ ଲୋକେ ଦେଖି ତାଙ୍କ ପରିବାର ଲୋକଙ୍କୁ ଖବର ଦେଇଥିଲେ। ତାଙ୍କ ମୁଣ୍ଡରୁ ରକ୍ତ ବାହାରି କାନ୍ଥରେ ଲାଗିଥିବାରୁ ତାଙ୍କୁ କେହି ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଚୌଦ୍ୱାର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।
ଆଜ୍ଞା, ମୋ ନାଁ ରାଜୁ ହେମ୍ବ୍ରମ। ଆଜ୍ଞା, ମୋ ବାପାଙ୍କୁ ମାରିଦେଇଛନ୍ତି, ମୁଣ୍ଡ ଫଟେଇ ଫାଟେଇ ଦେଇଛନ୍ତି। ଆଜି ସକାଳେ ଆସିକି ଦେଖିଲି ଆଜ୍ଞା। ମୁଁ ସକାଳୁ ଆଇଲା ବେଳେ ଏଇ ଅବସ୍ଥା ଆଜ୍ଞା। ସନ୍ଦେହ ଆମେ କେମିତି ଜାଣିବୁ? ଆମେ ତ ସକାଳୁ ଆଇଲା ବେଳେ ଏଇ ଦେଖିବା। ବାପା ବୁଲି ମଜୁରୀ କାମ କରନ୍ତି।